ମୁଁ ସନାତନ ପ୍ରଧାନ, କ୍ରୀଡ଼ା ଶିକ୍ଷକ, ପିଏମଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସିନ୍ଦ୍ରୀମାଳ। ଆଜି ଜାନୁଆରୀ ମାସର ସଡ଼କ ମାସ ହିସାବରେ ଆମ ସ୍କୁଲରେ ସ୍କୁଲ ସ୍ତରୀୟ ସଡ଼କ ସୁରକ୍ଷା ଦିବସ ଆମେ ପାଳନ କଲୁ, ଯାହାକି ପିଲାମାନଙ୍କୁ ନେଇ ଆମେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କଲୁ। ବିଶେଷ କରି ରାଜ୍ୟରେ ଏବଂ ଆମ ଜିଲ୍ଲାରେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାକୁ ରୋକିବା ପାଇଁ ଆମ ପିଲାମାନେ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସମଗ୍ର ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଛକ ଏବଂ ଗ୍ରାମର ପ୍ରତ୍ୟେକ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ମଧ୍ୟ ପିଲାମାନେ ସଚେତନ କରାଇଥିଲେ। ଯେଉଁଭଳି ଭାବେ ବିଶେଷ କରି ଆମ ସିନ୍ଦ୍ରୀମାଳ ପଞ୍ଚାୟତରେ ଏଇ ସପ୍ତାହ ଭିତରେ କମ୍ ସେ କମ୍ 5 ଜଣ ଲୋକ ମୃତ୍ୟୁବରଣ କଲେଣି, ଯାହାକି ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବହୁତ ବ୍ୟଥିତ କରିଥିଲା। ଏବଂ ଯେହେତୁ ଏଇ ମାସଟି ସଡ଼କ ସୁରକ୍ଷା ମାସ ଭାବେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ଦୃଷ୍ଟିରୁ ଆମ ସ୍କୁଲରେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମ ପଞ୍ଚାୟତର ଯେହେତୁ ପିଏମଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତେଣୁ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଛକ ଏବଂ ରାସ୍ତାରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇଥିଲୁ।
ଆଜି ସଡ଼କ ସୁରକ୍ଷା ବିଷୟରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଶୋଭାଯାତ୍ରା ଗୋଟେ କରିଥିଲେ। ପ୍ରଥମ କଥା ହେଉଛି, ସଡ଼କ ସୁରକ୍ଷା ଜୀବନ ରକ୍ଷାର ପ୍ରଥମ ପଦକ୍ଷେପ। ବର୍ତ୍ତମାନର ଯୁବପିଢ଼ି ଏଇ ସଡ଼କ ସୁରକ୍ଷା ନିୟମ ନ ମାନିବାରୁ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଇ ନିୟମ ଗୁଡ଼ିକୁ ପୁଣି ଥରେ ସେମାନଙ୍କୁ ସଚେତନ କରିଦେବା ପାଇଁ ଆମର ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହି ରାଲି ମାଧ୍ୟମରେ ଆମେ ଗ୍ରାମବାସୀ, ଅଞ୍ଚଳ ଅଧିବାସୀ ଏବଂ ସଡ଼କରେ ଯାନବାହନ ଚଳାଉଥିବା ଯୁବପିଢ଼ିମାନଙ୍କୁ ସଚେତନ କରାଇବା ପାଇଁ ଶୋଭାଯାତ୍ରା ଆଜି କରିଥିଲୁ ଆମେ।
ଥିଲା?
ଆମ ପିଏମଶ୍ରୀ ହାୟର ସେକେଣ୍ଡାରୀ ସିନ୍ଦ୍ରୀମାଳ ବିଦ୍ୟାଳୟରୁ ବାହାରିଥିଲା ଏବଂ ଯାଇ ଏ ରାସ୍ତାରେ ଏବଂ ଗାଁର ଆଖପାଖ ଅଞ୍ଚଳରେ ପରିକ୍ରମା କରି ଛକ ଆଦି ପରିଦର୍ଶନ କରିଥିଲେ।